Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
ପ୍ରଥମ ଅପସନ୍ ଯଦି ଆମେ ଦେଖିବା, ପ୍ରଥମ ଅପସନ୍ରେ ଆମେ ଜାଣିଛନ୍ତି ଡେଭଲପମେଣ୍ଟଟା ହେଉଛି ଗୋଟେ ଅର୍ଡ଼ରକୁ ବା ଗୋଟେ ପ୍ୟାଟର୍ନକୁ କ'ଣ କରିଥାଏ? ଫଲୋ କରିଥାଏ। ତା ସହିତ development gradually till to death ପର୍ଯ୍ୟନ୍ତ କ'ଣ କରିଥାଏ? ଯାଇଥାଏ। ଏବଂ ଅପସନ୍ ନମ୍ବର 3କୁ ଯଦି ଦେଖିବା, କହିଛି exact course and nature of development are determined। ଆମେ ଗୋଟେ ପିଲାର ଡେଭଲପମେଣ୍ଟ ପ୍ରୋସେସକୁ ଆମେ ଏକ୍ଜାକ୍ଟଲି କେବେ ଡିଟରମାଇନ୍ କରିପାରିବା ନାହିଁ। ତେଣୁ ଅପସନ୍ ନମ୍ବର ସି ଆମର କ'ଣ ଭୁଲ। Option number 4, individual develops at different rates, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି ଆମେ କହିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର 3 ହେଉଛି କରେକ୍ଟ। ଆଗକୁ ବଢ଼ିବା, next question. Right action is defined by self-chosen ethical principle of conscience that are valid for all humanity regardless of law and social agreement. ଏଇଟା ଆପଣଙ୍କର କାହାକୁ ସୂଚାଉଛି? ମୋରାଲ ଡେଭଲପମେଣ୍ଟର ଏଇ କ୍ୱେଶ୍ଚନଟି ରହିଛି। Very good, correct answer option number C is the correct answer, ଯେଉଁଟା ହେଉଛି universal ethic principle orientation. Option number C is more appropriate. Next question. କ୍ୱେଶ୍ଚନକୁ ଭଲସେ ପଢ଼ିବା। A 6-year old girl shows exceptional sporting ability. Both of her parents and sports person send her for coaching every day and train her on weekends. Her capabilities are most likely to be the result of interaction between. ତାର ଯେଉଁ କ୍ୟାପାବିଲିଟିଟା ରହିଛି, ସେଇଟା କାହାର ରେଜଲ୍ଟ ଯୋଗୁଁ ହେଇଛି? ହେଲ୍ଥ ଆଉ ଟ୍ରେନିଂ ପାଇଁ, ନା ଡିସିପ୍ଲିନ୍ ଆଉ ନ୍ୟୁଟ୍ରିସନ୍ ପାଇଁ, ନା ହେରିଡ଼ିଟି ଆଉ ଗୋଟେ ହେଉଛି ଏନଭାରମେଣ୍ଟ ପାଇଁ, ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ? ରାଇଟ୍, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି option number C is the correct answer, ଯେଉଁଟା ହେଉଛି ହେରିଡ଼ିଟି ଆଉ ଗୋଟେ ହେଉଛି ଆମର କ'ଣ? ଏନଭାରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, which of the following option is not correct about learning? Learning ପାଇଁ କେଉଁଟା ଆପଣଙ୍କର ଠିକ୍ ନାହିଁ ବୋଲି ପଚାରିଛି।
Learning is adjustment, learning is only acquisition of knowledge, learning is development, learning is maturation. ବହୁତ ବଢ଼ିଆ। ତ correct answer, learning means adjustment ହେଇପାରିବ, ଡେଭଲପମେଣ୍ଟ ବି ହେଇପାରିବ ଆଉ ମେଚୁରେସନ୍ ବି ହେଇପାରିବ। ତ ହେବନି କେଉଁଟା? ଓନ୍ଲି ଆକ୍ୱାଜିସନ୍ ଅଫ୍ ନଲେଜ୍। ଖାଲି ଜ୍ଞାନ ଅର୍ଜନ କରିଦେଲେ ଆମେ ସେଟାକୁ ଲର୍ଣ୍ଣିଂ କହିବା ନାହିଁ। ତେଣୁ option number B is the correct answer. Next question. Which of the following is appropriate for environment conducive to thinking and learning in the children? ୟା ଭିତରେ କେଉଁଟା ଆପ୍ରୋପ୍ରିଏଟ୍ ରହିବ ଏନଭାରମେଣ୍ଟ ଫ୍ୟାକ୍ଟର ପାଇଁ? ପିଲା ଯେତେବେଳେ କିଛି ଶିକ୍ଷଣ କରୁଛି ବା ପିଲା ଯେତେବେଳେ କିଛି ଗୋଟେ ଚିନ୍ତା କରୁଛି, କ'ଣ ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ପେସିଭ୍ ଲିସନିଂ, ଇଏ ତ negative factor. Home assignment given frequently, ଖାଲି ପିଲାମାନଙ୍କୁ ଆସାଇନମେଣ୍ଟ ଦେଇଦେଲେ ତାଙ୍କର ଥିଙ୍କିଂ ପ୍ରୋସେସର କିଛି ବି ପରିବର୍ତ୍ତନ ହେବନି। ଆଉ individual task done by the learners, individual task ଆମେ ପିଲାମାନଙ୍କୁ ଦେବା, ଏଇଟା ଗୋଟେ ପଜିଟିଭ୍ ଫ୍ୟାକ୍ଟର ସହିତ ଯାଉଛି। କିନ୍ତୁ ଆମକୁ କହୁଛି ପିଲାର ଥିଙ୍କିଂ ଆଉ ଲର୍ଣ୍ଣିଂ ପ୍ରୋସେସକୁ ଭଲ ଭାବରେ ଆମେ ଦେଖିବା। ତ ସେଥିପାଇଁ ଆମେ କ'ଣ କରିବା? ପିଲାମାନଙ୍କୁ କ'ଣ କରିବା? ପିଲାମାନଙ୍କୁ ଏଲାଉ କରିବା କ'ଣ? To take some decision about what to learn and how to learn. ପିଲାମାନେ କିପରି କ'ଣ କରିବେ, ପଢ଼ିବେ ଏବଂ କ'ଣ ପଢ଼ିବେ, ତ ତାଙ୍କୁ ଆମେ କ'ଣ କରିବା? ଛାଡ଼ିଦେବା। ସେମାନେ ନିଜେ ନିଜେ ଟିକେ କ'ଣ କରିବେ? ଚିନ୍ତା କରିବେ। Next question. Which of the following is not an example of Bandura's observational learning? Bandura ଯେଉଁ ଦେଇଥିଲେ, ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ଦେଇଥିଲେ, ତ କ୍ୱେଶ୍ଚନ୍ କହୁଛି ୟା ଭିତରେ କେଉଁଟା ବନ୍ଦୁରାଙ୍କର ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ଅଣ୍ଡରରେ ଆସୁନାହିଁ? ଅପସନ୍ ଅଛି students learning of dissection of earthworm, enthusiasm about cricket, disdain for the study of social study, ଆଉ ଗୋଟେ ଅଛି packing the school bag on the ring of the school bell. କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ଆଲବର୍ଟ ବନ୍ଦୁରା ଦେଇଥିଲେ ଆମର ଅବଜରଭେସନାଲ ଲର୍ଣ୍ଣିଂ ଥିଓରି। ତ ସୋସିଆଲ ଷ୍ଟଡି, ପିଲା ଏଥିରେ ସୋସାଇଟିକୁ ଅବଜର୍ଭ କରିକି ଶିଖିବ ଏବଂ ତା ସହିତ କ୍ରିକେଟ ଖେଳିବ। ଜଣେ ଖେଳୁଛି ସୋସାଇଟିରେ, ଗୋଟେ ପିଲା ଖେଳୁଛି, ତ ତାକୁ ଦେଖିକି ଆମ ଭିତରେ ଗୋଟେ କ୍ରିକେଟ ଖେଳିବା ପାଇଁ କ'ଣ ଆଗ୍ରହ ଆସିବ। ତ ଇଏ ବି ରହିବ। ତା ସହିତ ଗୋଟେ ଆର୍ଥ ରୁମ୍କୁ ସେ କ'ଣ କରିବ? ଡିସେକ୍ଟ କରିବ ଭଲ ଭାବରେ, ତାର ଯେଉଁ ବିଭିନ୍ନ ପାର୍ଟ ଗୁଡ଼ାକୁ ସେ ଅନୁଧ୍ୟାନ କରିବ, ଠିକ୍ ଅଛି, ଏବଂ ସେଥିରୁ କିଛି ଶିଖିବ। ତେଣୁ ଇଏ ବି ହେଉଛି ଆମର ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ସହିତ ଯାଉଛି। ବାକି ଯାଉନି କେଉଁଟା? ଯେତେବେଳେ ସ୍କୁଲ ବେଲ୍ ବାଜୁଛି, ପିଲାଟି କ'ଣ କରୁଛି ନା ବ୍ୟାଗ୍କୁ ପ୍ୟାକ୍ କରୁଛି। ଏଇଟା ହେଉଛି ଯାଉଛି କେଉଁ ଥିଓରି ସହିତ? ଏଇଟା ପାଭଲଭଙ୍କ ଥିଓରି ସହିତ। ଯେତେବେଳେ ଘଣ୍ଟି ବାଜୁଥିଲା, ସେତେବେଳେ କୁକୁର ପେଟରୁ କ'ଣ ହେଉଥିଲା? ଲାଳ ନିର୍ଗତ ହେଉଥିଲା, ଗୋଟେ ରିଆକ୍ସନ୍ ଦେଖାଯାଉଥିଲା। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଅପସନ୍ ନମ୍ବର 4 ହେବ। ବହୁତ ବଢ଼ିଆ। Next question. Next. କୁହ, କରେକ୍ଟ ଆନ୍ସର କ'ଣ ହବ? କମେଣ୍ଟ ଆସୁଛି, ସାର୍ ଡିସଡେନ୍ସ ମିନ୍ କ'ଣ? ଡିସଡେନ୍ସର ଅର୍ଥ ହେଉଛି ଗୋଟେ ଜଣଙ୍କର ଭାବନା, ଓକେ, ଫିଲିଙ୍ଗସ୍, ଫିଲିଙ୍ଗସଟାକୁ ଆମେ କହିଥାନ୍ତି। ଓକେ, କହିଛି the highly efficient Form of learning approach on which Bandura and Walters focused? କାହା ଉପରେ? ଆମେ ଏବେ ପଢ଼ିକି ଆସିଲେ, ଦୁଇ ଜଣ ଥିଲେ, ଆଲବର୍ଟ ବନ୍ଦୁରା ବି ଥିଲେ, ତା ସହିତ ୱାଲ୍ଟର ବି ଥିଲେ। ମନେ ରଖିବ ଏଇଟା। କରେକ୍ଟ ଆନ୍ସର ହେଉଛି observational learning or imitation. Option number 2 is the correct answer, option number 2. Next question. Next, which of the following is not a subordinate law given in trial and error? Trial and error theory ରେ ଯେଉଁ ଆମର subordinate law ଥିଲା, ୟା ଭିତରେ କୋଉଟା ଗୋଟେ subordinate law ନୁହେଁ? Law of multiple response, law of attitude, law of exercise, law of response by analogy. ଓଡ଼ିଆରେ କ୍ୱେଶ୍ଚନ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଚିନ୍ମୟ, ନିଶ୍ଚିତ। ସାଙ୍ଗମାନଙ୍କୁ ଚ୍ୟାନେଲ୍ ବାବଦରେ ନିହାତି ଜଣାଅ, ନିଶ୍ଚିତ ମୁଁ ଆଣିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସିଲାବସ୍ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ନାହିଁ, ଚେକ୍ କରିପାରିବ ଯେଉଁମାନେ ଜେଟି ଆଉ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ। ତ କରେକ୍ଟ ଆନ୍ସର୍ ଏଇଟା ହେଉଛି ପ୍ରାଇମେରୀ ଲ। କେଉଁଟା? ଅପସନ୍ ନମ୍ବର ସିଟା ଠିକ୍ ଅଛି, ଲ ଅଫ୍ ଏକ୍ସରସାଇଜ୍। ଠିକ୍ ଅଛି। ତିନିଟା ଥିଲା, ତିନିଟା ପ୍ରାଇମେରୀ ଲ ଥିଲା। କ'ଣ ଥିଲା? ଗୋଟେ ହେଉଛି ଅଭ୍ୟାସ ନିୟମ, ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଲ ଅଫ୍ ଇଫେକ୍ଟ, ଫଳାଫଳ ନିୟମ। ଆଉ ଗୋଟେ କ'ଣ ଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କର। Very good. Readiness ଯେଉଁଟା ହେଉଛି ଆମର କ'ଣ? ପ୍ରସ୍ତୁତି ନିୟମ ନୁହେଁ କି? ଯେପର୍ଯ୍ୟନ୍ତ ପିଲା ପ୍ରସ୍ତୁତି ନାହିଁ, ସେ ପର୍ଯ୍ୟନ୍ତ କ'ଣ କରିପାରିବନି? ଯେକୌଣସି କାର୍ଯ୍ୟ କଲେ ବି କିଛି ଫଳାଫଳ ପାଇବ ନାହିଁ। ରେଡିନେସଟାକୁ ଆମେ ମୋଟିଭେସନ୍ ସହିତ ଆମେ ରିଲେଟ୍ କରନ୍ତି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following characterize a child in the pre-operational stage? ପିଲାଟି ଯେତେବେଳେ ପ୍ରି ଅପରେସନାଲ ଷ୍ଟେଜରେ ରହୁଛି, ୟା ଭିତରେ କେଉଁ କ୍ୟାରେକ୍ଟରଟା ଦେଖାଯାଏ? Goal directed behavior, deferred, imitation, ଆଉ ଗୋଟେ ରହିଛି ଇରିଭର୍ସିବିଲିଟି ଅଫ୍ ଥଟ୍, ଆଉ ଗୋଟେ ଅଛି ସାର୍କୁଲାର ରିଆକ୍ସନ୍। କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ଆମର ଆସି ସାରିଛି। Correct answer option number 3 is the correct answer. ଯେତେବେଳେ ପିଲାଟି ପ୍ରି ଅପରେସନାଲ ଷ୍ଟେଜରେ ଥାଏ, ସେତେବେଳେ ଆଉ କ'ଣ ଦେଖାଯାଏ? ଇଗୋସେଣ୍ଟ୍ରିକ୍, ଓକେ, ଏବଂ ଇରିଭର୍ସିବିଲିଟି ଥଟ୍। ପିଲା ରିଭର୍ସିବୁଲ୍ କରିକି କହିପାରିବନି। ଯଦି ତାକୁ ପଚରାଯିବ ରାମ ଶ୍ୟାମର ଭାଇ, ଉଲଟେଇକି ଯଦି ପଚାରିବ ଶ୍ୟାମ ରାମର କ'ଣ ହେବ, ସେ ଛନ୍ଦିଯିବ। Okay, next question. In operant conditioning, shaping କହିଲେ କ'ଣ ବୁଝାଯାଏ? What is the meaning of shaping? Important କ୍ୱେଶ୍ଚନଟିଏ। କିଏ କହିବ ଅପେରାଣ୍ଟ କଣ୍ଡିସନିଂ ଥିଓରିରେ ସେପିଂ କହିଲେ କ'ଣ ବୁଝାଯାଏ? ବଫରିଂ ହେଉଛି ଆରୋଇ, ଟିକେ ଆଡ଼ଜଷ୍ଟ କର। ଅପେରାଣ୍ଟ କଣ୍ଡିସନିଂ ଥିଓରିରେ ସେପିଂ କହିଲେ ଆମେ କ'ଣ ବୁଝିବା? What is the meaning of shaping? Maximum ପିଲାଙ୍କର ବି ଆସୁଛି, reinforcing the final desire behaviour only. ଗୋଟେ ଲୁହାକୁ ଗରମ କରିକି, ତମେ ଗୋଟେ ଲୁହାକୁ ଗରମ କରିଦେଲ, ଗୋଟେ ଲୁହାକୁ ତମେ କ'ଣ କଲ? ଗରମ କରିଦେଲ।
ଗୋଟେ ପାର ପକେଇକି ତମେ ଗୋଟେ ସେପ୍ ଦେଇପାରିବ? ମୁଁ କହିବି ଗୋଟେ ଆମକୁ ବନେଇବାର ଅଛି, ଗୋଟେ ଦା ବନେଇବାର ଅଛି, କରିପାରିବା? କେବେ ବି କରିପାରିବାନି, ବୁଝିପାରୁଛ? ତେଣୁ ଆମେ କେବଳ ଫାଇନାଲ୍ ଡିଜାୟାର ବିହେଭିଅରକୁ ଆମେ କ'ଣ କରିବା? ରିଏନଫୋର୍ସ କରିବା। ଏଇଟା ସମ୍ପୂର୍ଣ୍ଣ ଭୁଲ, ବୁଝିପାରୁଛ? ଓକେ, ଡିକ୍ରିଜିଂ ହେବନି। Reinforcing small steps towards a desirable behaviour. ଯାହା ଆମର କ'ଣ ରହିଛି, ବିହେଭିଅର ରହିଛି, ଆମେ ତାକୁ ଛୋଟ ଛୋଟ ଷ୍ଟେପ୍ ଆକାରରେ ବା ଛୋଟ ଛୋଟ ଷ୍ଟେପ୍ରେ ଆମେ ତାକୁ ରିଏନଫୋର୍ସ କରିକି ଶେଷରେ ଆମେ ପହଞ୍ଚିବା ଯାଇକି ସେଇଟା ଗୋଲ୍ ପାଖରେ। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଆମେ କହିଥାନ୍ତି ସେପିଂ। ମନେ ରଖିବ, ଏଇ ଟର୍ମଟା ୟୁଜ୍ କରିଥିଲେ କିଏ? ସ୍କିନର ୟୁଜ୍ କରିଥିଲେ। କିଏ ୟୁଜ୍ କରିଥିଲେ? ସ୍କିନର ୟୁଜ୍ କରିଥିଲେ, ହେଲା? ଠିକ୍ ଅଛି। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କୁହ। In Pavlov classical conditioning experiment, what was the neutral stimulus? Neutral stimulus କ'ଣ ଥିଲା ପାଭଲଭଙ୍କର? ପାଭଲଭଙ୍କର ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଦିଆଯାଇଥିଲା, ତ ସେଥିରେ ନ୍ୟୁଟ୍ରାଲ ଷ୍ଟିମୁଲସଟା କିଏ ଥିଲା? କ'ଣ ହବ? ସାଲାଇଭେସନ୍। ଏଟା ତ ଷ୍ଟିମୁଲସ୍ ପଚାରିଛି, ସେ ଆମକୁ ରେସ୍ପନ୍ସ ଦେଇଛି। ତେଣୁ ଇଏ କ'ଣ ସମ୍ପୂର୍ଣ୍ଣ ପ୍ରକାର ଭୁଲ ହେଇଯିବ ନା, ବୁଝିପାରୁଛ? ନ୍ୟୁଟ୍ରାଲ ଷ୍ଟିମୁଲସ୍, ନ୍ୟାଚୁରାଲ ପଚାରିନି, ନ୍ୟୁଟ୍ରାଲ ପଚାରିଛି। ନ୍ୟୁଟ୍ରାଲ ପଚାରିଛି, ବେଲ୍ ହବ, ବେଲ୍। ଯେତେବେଳେ ପ୍ରଥମେ କୁକୁରକୁ କ'ଣ କରାଗଲା? ଘଣ୍ଟି ବଜାଗଲା, ବୁଝିପାରୁଛ କି ନାହିଁ? ଘଣ୍ଟିଟେ ବଜାଗଲା, ସେ ମୁହଁଟାକୁ ଏଡ଼େଇ ଦେଲା। ତାର ଘଣ୍ଟି ସହିତ କିଛି ସମ୍ପର୍କ ନଥିଲା, କୌଣସି ରେସ୍ପନ୍ସ ଦେଖେଇ ନଥିଲା। ତାକୁ ଯେତେବେଳେ କଣ୍ଡିସନିଂ କରାଗଲା, ତାପରେ ଯାଇକି ବେଲ୍ ବଜେଇଲା ପରେ ଜାଣିନେଲା ଯେ ବେଲ୍ ସହିତ ଖାଦ୍ୟର ସମ୍ପର୍କ ଅଛି। ଠିକ୍ ଅଛି। ତେଣୁ ଏଥିରେ କୌଣସି ରେସ୍ପନ୍ସ ଦେଖାଦେଇ ନଥିଲା। କାହା ପାଖରେ? କୁକୁର ପାଖରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, according to Gestalt theory of learning, insight refers to. Gestalt ଥିଓରିରେ insight କହିଲେ ଆମେ କ'ଣ ବୁଝିବା? What is insight? ଆରାମସେ କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? The gradual accumulation of knowledge and information, the sudden realization and understanding of a problem or situation. କ'ଣ ହବ? ହଁ, ଇନସାଇଟ୍ର ଅର୍ଥ ହେଉଛି ହଠାତ୍ ସଫଳତା, ଯେଉଁଟାକି ଆମେ ଗେଷ୍ଟାଲଟର ଅର୍ଥ ଆମେ ପଢ଼ିକି ଆସିଛନ୍ତି, ବୁଝିପାରୁଛ? ଯେଉଁଟାକି ଆର୍କମିଡ଼ିସ୍ ଯେତେବେଳେ ତାଙ୍କର ପ୍ରିନ୍ସିପଲ୍ ବାହାର କରିଥିଲେ, ବୁଝିପାରୁଛ ନାଇଁ, ହଠାତ୍ ସେ ସଫଳତା ପାଇଯାଇଥିଲେ। ତେଣୁ ସେ ୟୁରେକା ୟୁରେକା କହିକି ଦୌଡ଼ିକି ପଳେଇ ଆଇଲେ, ଗାଧଉଥିଲେ, ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ବି ହେବ correct answer, the sudden realization ହେବ। ଠିକ୍ ଅଛି। ସଡନ୍ ରିଏଲାଇଜେସନ୍, ହଠାତ୍ ସଫଳତା ମିଳିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ବଢ଼ିଆ କ୍ୱେଶ୍ଚନଟେ ଦେଇଛି। କହିଛି, training aid in encouraging and achieving self development and self confidence. ହେଲା, ଠିକ୍ ଅଛି। ତ ତା ରିଜନ୍ କାହିଁକି ଦେଇଛି? କହିଛି, it helps a person handle stress, tension, frustration and conflict. କୋଉଟା ହେବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର, କିଏ କହିବ? ଭଲସେ ପଢ଼, ଆରାମସେ। ଟ୍ରେନିଂ ଏଟା ଏନକରେଜ କରାଏ, ଆଉ ଗୋଟେ ସେଲ୍ଫ ଡେଭଲପମେଣ୍ଟ ପାଇଁ ଇଏ ସାହାଯ୍ୟ କରେ। ଏଇ ଯେଉଁ ଆସରେସନ୍ ଷ୍ଟେଟମେଣ୍ଟଟା ଠିକ୍ ଅଛି, ବୁଝିପାରୁଛ? ଷ୍ଟେଟମେଣ୍ଟଟା ଠିକ୍ ଅଛି। ଆଉ it helps a person handle stress, tension, frustration, ଆଉ ଗୋଟେ ହେଉଛି ତୁମର କ'ଣ? କନଫ୍ଲିକ୍ଟ। ଇଏ ଷ୍ଟେଟମେଣ୍ଟ ବି ଠିକ୍ ଅଛି, କିନ୍ତୁ ୟାର କରେକ୍ଟ ଏକ୍ସପ୍ଲାନେସନ୍ ଇଏ ନୁହେଁ, ବୁଝିପାରୁଛ? ତେଣୁ Option number 2 is the correct answer. ଦୁଇଟା ଏ ଆଉ ଆର୍ ଠିକ୍ ଅଛି, କିନ୍ତୁ କରେକ୍ଟ ଏକ୍ସପ୍ଲାନେସନ୍ ଇଏ ନୁହେଁ, ବୁଝିପାରୁଛ? Next question, both are correct ଅଛି, କିନ୍ତୁ ସେ ତାର କରେକ୍ଟ ଏକ୍ସପ୍ଲାନେସନ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, the news of woman selling her child to obtain food may be understood based on the basis of. The news of woman selling her child to obtain food. କିଛି ଖାଦ୍ୟ ପାଇବା ପାଇଁ ସେ କ'ଣ କରୁଛି? ତାର ଚାଇଲ୍ଡକୁ ବିକି ଦେଉଛି, ବୁଝିପାରୁଛ? ଏଟାକୁ ଆମେ obtain food may be understood based on the basis of କୋଉଟା ହବ? ଭେରି ଗୁଡ୍। ଆମେ ପଢ଼ିକି ଆସିଥିଲେ Maslow theory, theory of hierarchy, Maslow theory ମନେ ପଡ଼ୁଛି? କିଏ କହିପାରିବ? ମାସ୍ଲୋ ଥିଓରିର ଯେଉଁ ନିଡ୍ସ ଗୁଡ଼ାକ ଥିଲା, କିଏ କହିପାରିବ ଷ୍ଟେପ୍ ବାଇ ଷ୍ଟେପ୍? ପ୍ରଥମେ କ'ଣ ଥିଲା? ପ୍ରଥମଟା କ'ଣ ଥିଲା? ଯେଉଁଟା ହେଉଛି ବଟମ୍ରେ ଥିଲା ହେଉଛି ଫିଜିଓଲୋଜିକାଲ ନିଡ୍ସ, ଯେଉଁଟା ଥିଲା ଫୁଡ୍, ୱାଟର, ଏଇଗୁଡ଼ାକ, ସେଲ୍ଟର, ତାପରେ ସେଫ୍ଟି ଆଉ ସିକ୍ୟୁରିଟି, ତାପରେ ଥିଲା ଲଭ୍ ଆଣ୍ଡ ବିଲଙ୍ଗିଂ, ତାପରେ ଥିଲା ସେଲ୍ଫ ଏଷ୍ଟିମ୍, ତାପରେ ଥିଲା ସେଲ୍ଫ ଆକ୍ଚୁଆଲାଇଜେସନ୍। ଠିକ୍ ଅଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଆଗକୁ ବଢ଼ିବା। Next question, which of these is an example of extrinsic motivation? Chinmay Sahu 54, thank you. କୁହ, ଏକ୍ସଟ୍ରିନ୍ସିକ୍ ମୋଟିଭେସନଟା କୋଉଟା ୟା ଭିତରେ? କୋଉଟା ହବ ୟା ଭିତରେ? ଭେରି ଗୁଡ୍, ବହୁତ ବଢ଼ିଆ, ବସନ୍ତ ଦାସ ସଠିକ୍ ଆନ୍ସର୍ ଅଛି। Option number C is the correct answer. ସେଇଟାକୁ ଦେଖ, ଏଠି କ'ଣ ରହିଛି? ଏକ୍ସଟର୍ନାଲ ଫ୍ୟାକ୍ଟରଟା କିଏ? ମାର୍କ। ମୁଁ ଯଦି ହୋମୱାର୍କକୁ ଯଦି କମ୍ପ୍ଲିଟ୍ କରିଦେବି, ତାହେଲେ ମୋତେ ସାର୍ କ'ଣ କରିବେ? ମାର୍କ ଦେବେ। ଠିକ୍ ଅଛି? ଡି କେମିତି ହେଇଗଲା? ଏଠି ମୁଁ ନିଜେ ନିଜେ ଏନ୍ଜୟ କରୁଛି, ହେଲା, ସୋ ମଚ୍ ଫନ୍, ମୋତେ କରିବା ପାଇଁ ଭଲ ଲାଗୁଛି, ହୋମୱାର୍କ ମୋତେ କରିବା ପାଇଁ ଭଲ ଲାଗୁଛି, ହେଲା। Next, On 24 January 2018, the Minister of Women and Child Development launched a web-based rapid reporting system for the Divya jetty ପାଇଁ ବ୍ୟାଚ୍ ଆମେ ଷ୍ଟାର୍ଟ କରିନୁ, କିନ୍ତୁ ଫ୍ରିରେ ଚଲାଉଛୁ, ହେଲା। ଫ୍ରିରେ ଏନଫ୍ ସୋର୍ସ ରହିଛି। ପ୍ରତି କ୍ୱେଶ୍ଚନକୁ ଯଦି ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ବଡ଼ ବଡ଼ କ୍ୱେଶ୍ଚନକୁ ତୁମେ ହାତ ମାରିପାରିବ, କେହି ବି ଅଟେକି ପାରିବେନି। ଓକେ, ତ କୁହ, ଏଇଟା କରାଯାଇଥିଲା କ'ଣ ପାଇଁ? ଏଇଟା ମନେ ରଖ, ନୂଆ କଥାଟିଏ, ସ୍କିମ୍ ଅଫ୍ ଆଡୋଲେସେଣ୍ଟ ଗାର୍ଲ ପାଇଁ କରାଯାଇଥିଲା। Option number A is the correct answer, girl education. Next question କୁହ, which of the following statement is correct about National Commission for Scheduled Caste? ଆମର ଯେଉଁ ରହିଛି ନ୍ୟାସନାଲ୍ କମିଶନ ରହିଛି ସିଡ୍ୟୁଲ୍ କାଷ୍ଟ ପାଇଁ, କେଉଁଟା କରେକ୍ଟ ଅଛି? ପ୍ରଥମ ଅପସନ୍ ରହିଛି, this commission is responsible to safeguard the interest scheduled caste community only. This commission was founded in the year 2005. The first commission for SC ST was set up in the year 1978. କୋଉଟା ହବ? ମନେ ରଖ, ଏ ଦୁଇଟା ମଧ୍ୟ ଭୁଲ ଅଛି, ଏ ଦୁଇଟା ମଧ୍ୟ ଭୁଲ ଅଛି। 1978ରେ ପ୍ରଥମେ କମିଶନ ଗଠନ କରାଯାଇଥିଲା ଆମର ଯେଉଁ ରହିଛି SC ଆଉ ST ମାନଙ୍କ ପାଇଁ। Only 4 is the correct answer. Next question କହିଛି, which of the following statement is correct about schedule area and welfare of scheduled tribe?
କ'ଣ ହେବ? ଏ ଦୁଇଟା ମଧ୍ୟ ରହିଛି। It is mentioned in the Article 339 Indian Constitution. ଆଉ Article 339(2) provides the executive power to the union that extends to give the direction to the state. ହେଲା, ବୋଥ୍ 1 ଆଣ୍ଡ 2 ରହିଛି। ଏଠି ଗୋଟେ ପଲିଟିକାଲ କ୍ୱେଶ୍ଚନ୍ ପଡ଼ିଯାଇଛି। ହେଲା, ଠିକ୍ ଅଛି। କରେକ୍ଟ ପଚାରିଯିବା, ବୋଥ୍ ହେବ। Next, a child with hearing impairment is an example of a child with which of the following disabilities? ଗୋଟେ ପିଲା ହିୟରିଂ ଇମ୍ପେୟାରମେଣ୍ଟରେ ଅଛି, ବୁଝିପାରୁଛ ତ? ବର୍ତ୍ତମାନ ସେ କହିଛି ହିୟରିଂ ଇମ୍ପେୟାର୍ଡରେ ଅଛି, ତ ବର୍ତ୍ତମାନ ସେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସେ କେଉଁ ପ୍ରକାର ଡିସାବିଲିଟିରେ ଅଛି ବୋଲି ଆମେ କହିପାରିବା। ଇଣ୍ଟେଲେକ୍ଚୁଆଲ, ସେନ୍ସରି, ଇମୋସନାଲ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଭେରି ଗୁଡ୍, ସେନ୍ସରି। ତାକୁ ଶୁଭୁ ନାହିଁ, ଶ୍ରବଣ ବାଧିତ। ନେକ୍ସଟ କହିଛି, which of the following statement regarding the learning focused approach of the learning is correct? Learning focused approach. Learning focus approach ବା learner centered, sorry, learning centered approach. ଆମେ ତିନି ପ୍ରକାର ପଢ଼ିନାହାନ୍ତି କି? ଗୋଟେ ପଢ଼ିଛନ୍ତି ଟିଚର ସେଣ୍ଟେଡ୍, ଗୋଟେ ପଢ଼ିଛନ୍ତି ଲର୍ଣ୍ଣର ସେଣ୍ଟେଡ୍, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ସେଣ୍ଟେଡ୍। ତ ଅପସନ୍ ନମ୍ବର 1 କହୁଛି ବା ପ୍ରଥମ କଥା କହୁଛି, it supports the student centered learning and learning environment. ଠିକ୍ ଅଛି। It facilitate the exploration of meaning content through the personal and interpersonal inquiry. ଠିକ୍ ଅଛି। ଗୋଟେ ପିଲା ତାର ନିଜେ ନିଜେ ପର୍ସନାଲି କ'ଣ କରିବ? ଇନକ୍ୱାରି କରିବ। ତେଣୁ ଦୁଇଟା ମଧ୍ୟ ଠିକ୍ ଅଛି। I and 2I ହେଉଛି କରେକ୍ଟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which one of the following descending order according to Dale's cone of experience? ଯେଉଁ ଏଡଗାର କୋନ୍ ଦେଇଥିଲେ, ଏଡଗାର, ବୁଝିପାରୁଛ, ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସ ଦେଇଥିଲେ, ତ ତା ଭିତରୁ ଆମକୁ କ୍ୱେଶ୍ଚନ୍ ପଚାରିଛି କେଉଁଟା ଗୋଟେ ଡିସେଣ୍ଡିଂ ଅର୍ଡ଼ରଟା ଠିକ୍ ଅଛି ଏଡଗାର ଡେଲଙ୍କର। ଆସେଣ୍ଡିଂ ଅର୍ଡ଼ର ପଚାରିନି, ଡିସେଣ୍ଡିଂ ଅର୍ଡ଼ର ପଚାରିଛି। ମାନେ ଉପରୁ ତଳ ଆଡ଼କୁ ଆସିବ। ତେଣୁ ପ୍ରଥମେ ଆମେ କ'ଣ ପାଇବା? କେଉଁଟା? ଭର୍ବାଲ ସିମ୍ବଲ। ବୁଝିହେଉଛି? ପିଲାଙ୍କୁ କହିଦେବା, ମାନେ ସବୁଠାରୁ ଲିଷ୍ଟ, ସବୁଠାରୁ କମ୍ ହେଲା। ଯାହା ବି ପିଲା ଏକ୍ସପିରିଏନ୍ସ ପାଇବ ସବୁଠାରୁ କମ୍। ତାପରେ ଭିଜୁଆଲ, ତାପରେ ହେଉଛି ଆମେ ଦେଖେଇବା ତାକୁ ଷ୍ଟିଲ୍ ପିକ୍ଚର, ସ୍ଥିର ଛବି, ତାପରେ ହେଉଛି ମୋସନ୍ ପିକ୍ଚର। ଏଇଟା ହେବ। ବୁଝିହେଉଛି? ଆହୁରି ରହିଛି, ଦେଖିପାରିବ ଯେଉଁମାନେ DLD ବହି ଯାହା ପାଖରେ ଅଛି ବା ତୁମେମାନେ ଗୁଗୁଲରେ ସର୍ଚ୍ଚ କରିକି ବି ଦେଖିପାରିବ। ବୁଝିହେଉଛି? Next question, which of the following is a key benefit of using teaching learning material in the classroom? ଆମେ TLM କୁ କାହିଁକି ବ୍ୟବହାର କରିବା ଆମର କ୍ଲାସରୁମ୍ରେ? TLM କୁ ବ୍ୟବହାର କରିବାର କାରଣ କ'ଣ? ପିଲାମାନଙ୍କର ଏନଗେଜମେଣ୍ଟକୁ ରିଡ୍ୟୁସ୍ କରିବାନି। ଲିମିଟିଂ ଦ ସ୍କୋପ୍, ଲିମିଟିଂ ଦେଇଛି, ଇଏ ବି ଭୁଲ। ଏନହାନ୍ସ ଦେଖିବା, ଏଇଟା ହୋଲ୍ଡ କରି ରଖିବା। ଆଉ ଗୋଟେ କହିଛି increasing the teaching workload and preparation time, ଇଏ ବି ଭୁଲ। ତେଣୁ ଅପସନ୍ ନମ୍ବର ସି ହେଉଛି ବେଷ୍ଟ ଡେସ୍କ୍ରାଇବ୍ କରୁଛି TLM ବାବଦରେ। Next, which of the following is an effective teaching strategy for a multi-grade classroom? ତମକୁ ଗୋଟେ ମଲ୍ଟିଗ୍ରେଡ୍ କ୍ଲାସରୁମ୍ ଦିଆଗଲା, ତମେ ପିଲାମାନଙ୍କୁ ପଢ଼େଇବା ପାଇଁ ଚାହୁଁଛ, ତ ତମମାନଙ୍କୁ ପଚାରିଛି କେଉଁ ଷ୍ଟ୍ରାଟେଜି ତମେ ଆପଣେଇବ। ସେପାରେଟ୍ ଲେସନ୍ ଦେବ। ଏଠି ମଲ୍ଟିଗ୍ରେଡ୍ କଥା କୁହାଯାଇଛି। Assigning the independent task for each grade level, implementing cooperative learning activities, ଆଉ ଗୋଟେ ରହିଛି providing the individualized instruction. ଇଏ ତ ସବୁ ଗୁଡ଼ାକ ଇଣ୍ଡିଭିଜୁଆଲ କଥା କହିଛି, ତେଣୁ ଏଇଟା କେବଳ କୋଅପରେଟିଭ୍ ଲର୍ଣ୍ଣିଂ କଥା କହିଛି। ଯେହେତୁ ଆମେ ମଲ୍ଟିଗ୍ରେଡ୍ କ୍ଲାସରୁମ୍ କଥା କହୁଛେ, ବୁଝିପାରୁଛ? ତେଣୁ option number C is the correct answer, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ, which one of the following is not related to continuous and comprehensive evaluation? Continuous and comprehensive evaluation ପାଇଁ ପଚାରିଛି, କୋଉଟା ଆମର ରିଲେଟେଡ୍ ନୁହେଁ? କିଏ ପୁଅର, କିଏ ସ୍ଲୋ, କିଏ ଇଣ୍ଟେଲିଜେଣ୍ଟ, ତାକୁ ସେ କ୍ଲାସିଫାଇ କରିନଥାଏ। Option number 4 is the wrong answer. ଠିକ୍ ଅଛି। Next question, continuous and comprehensive evaluation emphasize. ଏଇଥର OSSTETରେ ପକେଇଥିଲା କ୍ୱେଶ୍ଚନଟି। ଆସେସମେଣ୍ଟ ଇଭାଲୁଏସନରୁ ଯାହା ବି କ୍ୱେଶ୍ଚନ୍ ଆସିବ, ଏତିକ ଗ୍ୟାରେଣ୍ଟି ଦେଇକି କହିବି, ନିଶ୍ଚିତ ଭାବରେ ତୁମେମାନେ କରିପାରିବ, କୌଣସି ଅସୁବିଧା ନାହିଁ। ବାକି ଡେଫିନେସନ୍ ବାଲା କ୍ୱେଶ୍ଚନକୁ ଛାଡ଼ିକି, ଯଦି ଡେଫିନେସନ୍ କେଉଁଠୁ କେଉଁଠୁ ଏମ୍ଏଡ଼୍ ବହିରୁ ଆଣିକି ପକାଇଦେଲା, ସେଠି ଆଉ କ'ଣ କରାଯାଇପାରିବ? ବୁଝିପାରୁଛ? ତେଣୁ ଇଏ ଆମକୁ ଜଣାଏ how learning can be observed, recorded and improved upon. Next, what is the primary purpose of assessment in education? Primary purpose କ'ଣ ରହିବ ଆସେସମେଣ୍ଟ ପାଇଁ? ର୍ୟାଙ୍କିଙ୍ଗ ଦ ଷ୍ଟୁଡେଣ୍ଟସ୍, ଏ ତ କେବେ ବି ହେବନି। Identify the student strengths and weakness, assigning the grade, ଇଏ ବି ହେବନି। ଆଉ କମ୍ପେୟାରିଂ ତ ହେବନି। ତେଣୁ option number B is the correct answer. ଠିକ୍ ଅଛି। ନେକ୍ସଟ, ବସନ୍ତ ଦାସ ଯାଇକି ଚାରିଆଡ଼େ ପଚାରି ଦେଉଛନ୍ତି how many types of memory. ଯେଉଁଠି ପେଡ଼ାଗୋଜି କ୍ଲାସ୍ ଚାଲୁଛି, ସେଇଠି ଯାଇ ପଚାରି ଦେଉଛନ୍ତି। ଆରେ ଦେଖ, ବହିରେ ଦେଇଛି। ବିଏଡ଼୍ କରିଛ 2 ବର୍ଷ, ବହିରେ ଦେଇଛି। Okay, next question, what is the primary purpose of using anecdotal record in the classroom? ଲାଷ୍ଟକୁ ବସନ୍ତ ଦାସ କହିଦେବି କେତେ ପ୍ରକାର ହେଲା, don't worry. What is the primary purpose of using anecdotal record in the classroom? ଆମେ anecdotal record କାହିଁକି ବ୍ୟବହାର କରିଥାନ୍ତି କ୍ଲାସରୁମ୍ରେ? Evaluating the student performance through the standardized test, assessing the student's behavior and social interaction, ନା tracking the student attendance and punctuality, ନା analyzing the student's homework and assignment. Option number B ହେଉଛି correct answer, କେହି ଅଟକି ପାରିବେନି। ଓକେ, ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଗୁଡ଼ାକ ଭଲସେ ଦେଖିକି ଯିବ। Next, what is the primary purpose of using portfolio? Portfolio ଆମେ କାହିଁକି ୟୁଜ୍ କରିଥାନ୍ତି? ପୋର୍ଟଫୋଲିଓର କାମ କ'ଣ? LTR post ଅତି ଶୀଘ୍ର ଆସିବ ସ୍ୱାଗତିକା। ଇଏ ରିକ୍ରୁଟମେଣ୍ଟ ସରିବ, ଟିକେ ଲେଟ୍ ହେଇକି ଆସିବା ଦରକାର, କାରଣ ଆଉ ଟିକେ ଅଧିକ ପୋଷ୍ଟ ଆସିବ, ବୁଝିପାରୁଛ? କୁହ, ପୋର୍ଟଫୋଲିଓ କାହିଁକି ବ୍ୟବହାର କରିଥାନ୍ତି? କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଷ୍ଟୁଡେଣ୍ଟ ମାନଙ୍କର ଗ୍ରେଡ୍କୁ ସମରାଇଜ୍ କରିବା ପାଇଁ। ଭୁଲ। ଇଏ ଗୋଟେ ଶୋ କେସ୍ ରୂପରେ କାର୍ଯ୍ୟ କରିଥାଏ, ବୁଝିପାରୁଛ ନାଇଁ? ପିଲା ଯାହା ଯାହା କରିଛି, ତାର ଆଚିଭମେଣ୍ଟକୁ ଗୋଟେ ସାଇତିକି ରଖାଯାଏ, ବୁଝିପାରୁଛ? ପୋର୍ଟଫୋଲିଓ ହେଲା। Next, a teacher collects the work of the class and then distribute those works among the students so that each student get work of one of his peers to assess. That teacher is encouraging dash. ବଢ଼ିଆ କ୍ୱେଶ୍ଚନଟେ। A teacher collect the work of the class, then distribute those works among the students. Work ଗୁଡ଼ିକୁ କଲେକ୍ସନ୍ କଲେ, ତାପରେ ପିଲାମାନଙ୍କ ସହିତ ବାଣ୍ଟିଦେଲେ, କହିଲେ ନିଅ, ତମେ ନିଜେ ଦେଖ ତମ ସାଙ୍ଗମାନେ କ'ଣ କରୁଛନ୍ତି, ବୁଝିପାରୁଛ? ତେଣୁ ଏଇଟା କ'ଣ ହବ?
ଦୁଇଟା ଅପସନ୍ ଦେଇକି କନଫ୍ୟୁଜନ୍ କରାଉଛି। Teacher is encouraging. ବୁଝିପାରୁଛ ନା? ତେଣୁ ଏଇଟା ବେଷ୍ଟ ଆପ୍ରୋପ୍ରିଏଟ୍ ହେବ କ'ଣ ଜାଣିଛ? Then distribute those works among the students to each student to get the work of his peer to assess. Peer to assess ମାନେ assessment as learning is the best answer ହେବ। ଠିକ ଅଛି, ହେଇପାରିବ। Option number 2 is the correct answer. Next କୁହ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର କୋଉଟା ଗୋଟେ ବେନିଫିଟ୍ ନୁହେଁ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର କୋଉଟା ଗୋଟେ ବେନିଫିଟ୍ ନୁହେଁ? କିଏ କହିବ କୋଉଟା ହବ କରେକ୍ଟ ଆନ୍ସର? ଡିଟା ହବ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବିଟା ହବ। କନଫ୍ୟୁଜନ କ୍ୱେଶ୍ଚନ୍ ଦେଖୁଛ? ଅପସନ୍ ନମ୍ବର ବିଟାକୁ ଦେଖ, ବୁଝେଇ ଦଉଛି। It allow a teacher to refer a student for special education service. A teacher ମାନଙ୍କୁ ଗୋଟେ ସ୍ପେଶାଲ ଏଜୁକେସନ୍ ସର୍ଭିସରେ କ'ଣ କରିଥାଏ? ରେଫର କରିଥାଏ। ଏଇଟା ଭୁଲ ହବ। ହେଲା, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ବେଳେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ଟିଚରଙ୍କର ଲେସନ୍ ପ୍ଲାନିଂକୁ କ'ଣ କରିଥାଏ? ଲେସନ୍ ପ୍ଲାନିଂକୁ ପ୍ରପର ପ୍ଲାନ୍ କରିବା ପାଇଁ ପ୍ରବର୍ତ୍ତାଇଥାଏ। ହେଲା, ତା ସହିତ it shows the teachers which students need remediation and enrichment. ଏଟା ଆମେ ଜାଣିଛନ୍ତି, ଠିକ୍ ଅଛି। ଏବଂ ତା ସହିତ it provides the baseline to determine what a students learn through the instruction. ପିଲାଟି କ'ଣ ପଢ଼ିବ, ବୁଝିପାରୁଛ? Next, what is the most important factor to consider when writing a multiple choice item? କୁହ। କ୍ୱେଶ୍ଚନ୍ କହୁଛି, ଯେତେବେଳେ ତମେ ଗୋଟେ MCQ ତିଆରି କରୁଛ, ତ ସେତେବେଳେ କେଉଁଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ଗୁରୁତ୍ୱ ଦେବ? ମୁଁ କହିଦେଲି, ବୁଝିପାରୁଛ? ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କେଉଁଟା? କେଉଁଟାକୁ ଆମେ ଗୁରୁତ୍ୱ ଦେବା? ଚିନ୍ତା କରିକି ଆନ୍ସର କୁହ। Clarity. Option number C is the correct answer. Clarity, right. Option number C is the correct answer. କାହିଁକି ଏଠି କ୍ଲାରିଟିକୁ ଆମେ ଗୁରୁତ୍ୱ ଦେବା? କାହିଁକି କହିଲ? କ୍ଲାରିଟିକୁ କାହିଁକି ଗୁରୁତ୍ୱ ଦେବା ନା, କ୍ଲାରିଟିଟା ସବୁବେଳେ କ'ଣ କରିଥାଏ ଯେ ପିଲାମାନଙ୍କର, ସରି, କ୍ଲାରିଟିଟା ସବୁବେଳେ କାହାକୁ ଦୂରେଇଥାଏ? ଆମ୍ବିଗ୍ୟୁଟି, କନଫ୍ୟୁଜନ୍, ଆଉ ଗୋଟେ ହେଉଛି କ'ଣ?
ଏଇଗୁଡ଼ାକ ବାଇସନେସ୍, ଏଇଗୁଡ଼ାକ ଦୂରେଇଥାଏ। ବୁଝିପାରୁଛ? ତେଣୁ ସେଥିପାଇଁ clarity is the most important. ବୁଝିହେଲା? ମନେ ରଖିଥିବ। ସେ ସବୁଠାରୁ ପଚାରିଥିଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆମର କ୍ଲାରିଟି। ଓକେ, ମନେ ରଖିଥିବ। ଯଦି ଏଇଭଳିଆ ଚାରିଟା ଅପସନ୍ ଦେଇକି ତୁମମାନଙ୍କୁ କନଫ୍ୟୁଜନ୍ କରାଏ, ତ ସେଇଟା ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, କ୍ଲିଅର? ସମସ୍ତେ ୟେସ୍ ବୋଲି ଲେଖିବ। କ୍ଲିଅର? କ୍ଲିଅର ସମସ୍ତେ ନା କାହାର କିଛି ଡାଉଟ୍ ରହିଲା? ନା, ରିଲେଭାନ୍ସର ଅର୍ଥ ହେଉଛି ରିଲେଟ୍ ଥିବ, ମାନେ ପାଠ ସହିତ ସେଇଟା ରିଲେଟ୍ ଥିବ। ବୁଝିପାରୁଛ? ଓକେ, ଦେଖ, ବସନ୍ତ ଦାସଙ୍କର କିଛି କ୍ୱେଶ୍ଚନ୍ ଥିଲା ଯେ ସାର୍, ଆମର ଯେଉଁ ମେମୋରି ରହିଛି, ସେ ମେମୋରି ସାର୍ ଆମର ବିଶେଷ କରିକି କେତେ ପ୍ରକାର? ଠିକ୍ ଅଛି, ଦେଖ, କହି ରଖୁଛି ବସନ୍ତ ଦାସ, ମନେ ରଖ, ମେମୋରି ହେଉଛି ତିନି ପ୍ରକାର। ଗୋଟେ ହେଉଛି ସେନ୍ସରି ମେମୋରି, ଦୁଇରେ ହେଉଛି ସର୍ଟ ଟର୍ମ ମେମୋରି, ଆଉ ଗୋଟେ ଅଛି ଆମର କ'ଣ? ଲଙ୍ଗ ଟର୍ମ ମେମୋରି। ବୁଝିଲା? ଏ ତିନି ପ୍ରକାର। ଏ ତିନି ପ୍ରକାର ଭିତରୁ ଲଙ୍ଗ ଟର୍ମ ମେମୋରିକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଲଙ୍ଗ ଟର୍ମ ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଏକ୍ସପ୍ଲିସିଟ୍ ବା ତାକୁ କୁହନ୍ତି ଡିକ୍ଲାରେଟିଭ୍ ମେମୋରି। ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର କ'ଣ? ଇମ୍ପ୍ଲିସିଟ୍ ମେମୋରି। ଯେଉଁ ଏକ୍ସପ୍ଲିସିଟ୍ ମେମୋରି ରହିଲା, ତାକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ଏପିସୋଡ଼ିକ୍ ମେମୋରି, ଆଉ ଗୋଟେ ହେଉଛି ସିମାଣ୍ଟିକ୍ ମେମୋରି। ଆଉ ଯେଉଁ ଇମ୍ପ୍ଲିସିଟ୍ ମେମୋରି ରହିଲା, ଗୋଟେ ହେଉଛି ଆମର କ'ଣ? ପ୍ରୋସିଡ୍ୟୁରାଲ ମେମୋରି, ଆଉ ଗୋଟେ ହେଉଛି ପ୍ରିମିନିଂ, ଆଉ ଗୋଟେ ହେଉଛି କ୍ଲାସିକାଲ କଣ୍ଡିସନିଂ ମେମୋରି। ଠିକ୍ ଅଛି, ବୁଝିହେଲା ବସନ୍ତ ଦାସ? ୟାର ନୋଟ୍ ମୋ ପାଖରେ ଅଛି, ତ ଯଦି ତୁମେ ଚାହିଁବ ମୋ ପାଖରୁ ନେଇଯାଇପାରିବ ବସନ୍ତ ଦାସ। ଓକେ,